Hi guys, welcome back to my channel. ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଆପଣଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ କରୁଛି। ତ ମୁଁ ଅଛି ମୋ ସାଙ୍ଗରେ, ଆଉ ମୋ ସାଙ୍ଗରେ ଅଛି ମିଲନ। ଦେଖିଲେ ଆପଣମାନେ, ପିଆଜ କଟା ଚାଲିଛି। ତ ପିଆଜ ଏଇଥିପାଇଁ କଟା ହେଉଛି କି ଆଜି ଚିକେନ ତରକାରୀଟେ ହେବ, ତ ସେଥିପାଇଁ ପିଆଜ ବର୍ତ୍ତମାନ କଟା ଚାଲିଛି। ପିଆଜକୁ ଛୋଟ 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 ସ୍ଲାଇସ୍ କରି କଟା ହେଉଛି। ଆଳୁ କଟା ହେଇଯାଇଛି, ଆଳୁକୁ ଟିକେ ଲାଇଟ୍ ଫ୍ରାଏ କରିବା। ଅଦା ରସୁଣ ତାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିକି ରଖିଦିଆହେଇଛି। ତ ପ୍ରଥମେ ଆଳୁଟାକୁ ଫ୍ରାଏ କରିଦେବା। ସେଥିପାଇଁ ଗ୍ୟାସ୍ ଲଗେଇ କଡ଼େଇଟା ବସେଇଦେଲେ। କଡ଼େଇ ଟିକେ ହିଟ୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା, ତାପରେ ଦେବା ସେଥିରେ ତେଲ ଆଉ କରିବା ଆଳୁ ଫ୍ରାଏ। ବର୍ତ୍ତମାନ କଡ଼େଇ ତାତିଗଲାଣି, ସେଥିରେ ଆମେ ଆଡ଼୍ କରିବା ତେଲ। ତ ତେଲ ତାତିଲାଣି, ସେଥିରେ ଆଳୁଟାକୁ ହାଫ୍ ଫ୍ରାଏ କରିଦେବା। ଯେମିତି କହିଥିଲି, ପ୍ରଥମେ ଆଳୁଟାକୁ ପକାଇଦେବା। ଆଳୁଟାକୁ ବେଶୀ ଫ୍ରାଏ କରିବାନି, କେବଳ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା, ଯେଉଁଟାକି ସେଥିରେ ହାଫ୍ ବଏଲ୍ ହେଇଯିବ ଆଳୁଟା। ତ ଚିକେନରେ ପକାଇଲା ପରେ ସେଇଟା ତାର ଟେଷ୍ଟଟା ଆଉ ଟିକେ ଭଲ ବି ଆସିବ ଫ୍ରାଏ ଆଳୁଟା। ଆଳୁଟା ଯେହେତୁ ଭଜା ହେଉଛି, ତ ସେଥିରେ ଟିକେ ଲୁଣର ଟେକ୍ସଚର୍ ଆଣିବା ପାଇଁ ଆମେ ହାଲକା ଟିକେ ଲୁଣ ସେଥିରେ ଆଡ଼୍ କରିଦେଇକି ଭାଜିବା। ଆଳୁ ବର୍ତ୍ତମାନ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଆଳୁ ହେଇଗଲାଣି ପ୍ରାୟ, ହାଫ୍ ଫ୍ରାଏ ହେଇଗଲାଣି, କାରଣ ଦେଖିପାରୁଥିବେ। ତାକୁ ବର୍ତ୍ତମାନ କାଢ଼ିଦେବା। ଏଇ ତେଲରେ ଆମେ ଆଡ଼୍ କରିଦେବା ବର୍ତ୍ତମାନ ହାଲକା ଚିନି। ତ କଲର୍ ପାଇଁ ଟିକେ ଚିନି ପକାଇଦେବା। ଟିକେ ଲୋ ଫ୍ଲେମ୍ରେ କରିବା, ଯେହେତୁ ତେଲଟା ଟିକେ ଗରମ ଅଛି। ତାପରେ ସେଥିରେ ପକାଇଦେବା ଟିକେ ଜିରା, ହାଲକା ଜିରା ପକାଇଦେବା। ଦେନ୍ ତେଜପତ୍ର ଆଡ଼୍ କରିବା, ବଟ୍ ଚିନିଟା ଟିକେ ତାର କଲର୍ ହେଇ ଆସିଲେ ତାପରେ ତେଜପତ୍ର ଆଡ଼୍ କରିବା ସେଥିରେ। ଦେଖନ୍ତୁ, ଚିନିର କଲର୍ଟା ଆସିବା ଆରମ୍ଭ ହେଲାଣି, ତ ତେଜପତ୍ରଟା ପକାଇଦେବା। ତେଜପତ୍ର ହାଲକା ଫ୍ରାଏ ହେବ, ତାପରେ ଆମେ ସେଥିରେ ମସଲାଟା ଆଡ଼୍ କରିଦେବା। ବେଶୀ ଫ୍ରାଏ ହେଲେ ତେଜପତ୍ରଟା ପୋଡ଼ିଯିବ। ପ୍ରଥମେ ପିଆଜ ପକାଇଦେବା। ପିଆଜ ପକାଇବା ପୂର୍ବରୁ ଆପଣ ଚାହିଁଲେ ଗୋଟା ମସଲା ଆଡ଼୍ କରିପାରିବେ। ତ ମୋ ପାଖରେ ଗୋଟା ମସଲା ନାହିଁ ଯେହେତୁ ରାତିରେ ବର୍ତ୍ତମାନ, ତ ମୁଁ ଗୋଟା ମସଲା ଆଡ଼୍ କରିପାରୁନି। ତ କିଛି ନାହିଁ, ଲାଷ୍ଟରେ ଆମେ ଗରମ ମସଲା ବି ଆଡ଼୍ କରିଦେଇପାରିବା। ତ ପିଆଜକୁ ଡିପ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବାକୁ ପଡ଼ିବ, କାରଣ ଫ୍ରାଏ କଲେ ଡିପ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମସଲାଟା ଭଲ ଭାବରେ ଫିଟିଯିବ। ତ ପିଆଜ ଫ୍ରାଏ ହେଲାବେଳେ ଆପଣ ଚାହିଁଲେ ସାମାନ୍ୟ ଲୁଣ ବି ଆଡ଼୍ କରିପାରିବେ, କାରଣ ହାଲକା ଲୁଣ ଆଡ଼୍ କଲେ ମସଲାଟା ଜଲ୍ଦି ଫିଟିଯିବାର ଚାନ୍ସ ଅଛି, ବହୁତ ଜଲ୍ଦି ଫିଟିଯିବ। ହାଲକା ଲୁଣ ଆମେ ଆଡ଼୍ କରିଦେବା। ତ ପିଆଜ ବର୍ତ୍ତମାନ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାପରେ ଆମେ ଆଡ଼୍ କରିବା ସେଥିରେ ଯେଉଁ ଅଦା ରସୁଣ ବଟା ହେଇକି ରହିଥିଲା ପେଷ୍ଟଟା, ତାକୁ ବର୍ତ୍ତମାନ ଆଡ଼୍ କରିବା। ବଟା ହେଇକି ଥିଲା ଅଦା ରସୁଣଟା, ଆମେ ବର୍ତ୍ତମାନ ୟାକୁ ଆଡ଼୍ କରିବା। ଆଡ଼୍ କରିକି ୟାକୁ ଭଲକି ଫ୍ରାଏ କରିବା, ଯେପର୍ଯ୍ୟନ୍ତ ଅଦା ଆଉ ରସୁଣର ସ୍ମେଲଟା ନ କଟିବ ସେ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ତ ମସଲାରୁ ସମ୍ପୂର୍ଣ୍ଣ ଭାବେ ପାଣି ମରିବା ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଫ୍ରାଏ କରିବା। ଆପଣ ଦେଖୁଥିବେ, ତେଲ ସବୁ ଆସ୍ତେ ଆସ୍ତେ ବାହାରିଲାଣି। ଏ ତେଲ ଛାଡ଼ିବା ପର୍ଯ୍ୟନ୍ତ ଫ୍ରାଏ କରିବା, କାରଣ ତେଲଟା ଛାଡ଼ିଲା ପର୍ଯ୍ୟନ୍ତ ଫ୍ରାଏ କଲେ ତାର ଯେଉଁ ସ୍ମେଲଟା ରହିବ ରସୁଣ ଅଦାର, ସେଇଟା ସମ୍ପୂର୍ଣ୍ଣ ଭାବେ କଟିଯିବ। ଦେନ୍ ତାପରେ ଆମେ ଲଙ୍କା, ହଳଦୀ, ମସଲା ସବୁ ଆଡ଼୍ କରିବା। ତ ପ୍ରଥମେ ଆଉ ଟିକେ ଫ୍ରାଏ ହେଲା ପର୍ଯ୍ୟନ୍ତ ମସଲାଟାକୁ ଫ୍ରାଏ କରିବା। ଆଉ ଟିକେ ଭାଜି ହେବ ମସଲାଟା। ମସଲାର ଆଉ ଟିକେ ହାଲକା ରେଡ଼୍ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ମସଲାଟା ଭଲ ଫ୍ରାଏ କରିବା। ତ ମସଲାଟା ଭଲ ଭାବରେ ପାଣି ମରିଗଲାଣି, କାରଣ ତଳେ ଆସ୍ତେ ଆସ୍ତେ ଲାଗି ଆସିଲାଣି ମସଲାଟା। ଏହାପରେ ଆମେ ଟମାଟୋ ଟିକେ ଆଡ଼୍ କରିବା, କାରଣ ଟମାଟୋ ଦେଲେ ମସଲାର ଫ୍ଲେଭରଟା ଆଉ ଟିକେ ଭଲ ଆସିବ।
ବେଶୀ ଟମାଟୋ ଦେବାନି, କାରଣ ବେଶୀ ଦେଲେ ଖଟା ବି ଲାଗିବ କରିଟା। ହାଲକା ଟମାଟୋ ଦେବା। ତ ଟମାଟୋ ଦେଇକି ଆମେ ତାକୁ କିଛି ସମୟ ଫ୍ରାଏ କରିବା। ତାପରେ ଆମେ ଦେବା ସେଥିରେ ହଳଦୀ। ଆଉ ଆଡ଼୍ କରିବା କାଶ୍ମୀର ଚିଲି ପାଉଡ଼ର। ଯେତିକି ଆପଣ ରାଗ ଖାଇବାକୁ ଚାହିଁବେ, ସେତିକି ଆପଣ ସେଇ ଅନୁସାରେ ଆଡ଼୍ କରିବେ। ତ ଲଙ୍କା ଆଉ ହଳଦୀରେ ସାମାନ୍ୟ ପାଣି ଦେଇକି ଆଡ଼୍ କରିବା, ତା'ର କଲର୍ଟା ବହୁତ ବଢ଼ିଆ ଆସିବ। ତାକୁ ସେମିତି ଶୁଖିଲା ଆଡ଼୍ କରିବା ଅପେକ୍ଷା ଆପଣ ସାମାନ୍ୟ ପାଣି ଦେଇକି ଆଡ଼୍ କରିବେ, ତା'ର ଯେଉଁ କଲର୍ଟା ବହୁତ ବଢ଼ିଆ ଆସିବ। ତ ୟା ପରେ ଆଡ଼୍ କରିବା ସେଥିରେ ଧନିଆ ପାଉଡ଼ର। ବେଶୀ ଧନିଆ ପାଉଡ଼ର ନୁହଁ, ଅଳ୍ପ। ତ ଜିରା ପାଉଡ଼ର ଆଡ଼୍ କରୁନି ଏଥିପାଇଁ ଯେ ମସଲା ବାଟିଲା ବେଳେ ପିଆଜ ଅଦା ସାଙ୍ଗରେ ଆମେ ଜିରା ବାଟି ଦେଇଥିଲୁ, ଆଉ ଫୁଟିଲା ବେଳେ ବି ହାଲକା ଜିରା ଫୁଟା ହେଇଛି, ତ ସେଥିପାଇଁ ଆଉ ଜିରା ପାଉଡ଼ର ଆମେ ଆଡ଼୍ କରିବାନି। ତ ସବୁ ମସଲା ଆଡ଼୍ କରିକି ଆସ୍ତେ ଆସ୍ତେ ମସଲାକୁ ଭଲ ଭାବରେ କଷିବା, ଯେପର୍ଯ୍ୟନ୍ତ ମସଲାରୁ ଭଲ ଭାବରେ ତେଲ ନ ବାହାରିଛି। ଦରକାର ପଡ଼ିଲେ ହାଲକା ହାଲକା ପାଣି ବି ଦେବେ, କାରଣ ତଳେ ମସଲାଟା ଲାଗିଯିବ। ସେଇଟା ଦେଖିକି ଆପଣମାନେ ଦରକାର ମୁତାବକ ପାଣି ଦେବେ। ଦେଖନ୍ତୁ, ମସଲାରୁ ଆସ୍ତେ ଆସ୍ତେ କଲର୍ ଆସିଲାଣି। ତ ଆଉ ଟିକେ କଲର୍ ଆସିଲା ପର୍ଯ୍ୟନ୍ତ ମସଲା ଭଲ ଭାବରେ କଷିବା, ଯେପର୍ଯ୍ୟନ୍ତ ମସଲା ଆଉ ଟିକେ ତେଲ ନ ଛାଡ଼ିଛି। ତ ଦେଖନ୍ତୁ, ମସଲାରୁ ବର୍ତ୍ତମାନ ତେଲ ବାହାରି ଆସିଲାଣି, ମସଲା ତେଲ ଛାଡ଼ିଲାଣି, ତା ସହିତ ମସଲା ତଳେ ବି ଟିକେ ଟିକେ ଲାଗି ଆସିଲାଣି। ତାମାନେ ମସଲା ଆମର ହେଇଗଲାଣି। ମସଲାକୁ ଟିକେ ଆଉ ଫ୍ରାଏ କରିଦେବା, ଆଉ ଟିକେ ଶୁଖିଲା ପର୍ଯ୍ୟନ୍ତ ଫ୍ରାଏ କରିଦେବା ମସଲାକୁ। ପାଣି ଆଡ଼୍ କରିବା ପୂର୍ବରୁ ମୁଁ ମସଲାରେ ଟିକେ ଚିକେନ୍ ମସଲା ଆଡ଼୍ କରିବି। ହାଲକା, ବେଶୀ ଆଡ଼୍ କରିବାନି, କାରଣ ମସଲାରେ କେବଳ ମସଲାର ଟେକ୍ସଚର୍ଟା ଆଣିବାକୁ ଚିକେନ୍ର, ତ ଆମେ ଖାଲି ସାଧା ମସଲା ଟିକେ ଆଡ଼୍ କରିଦେବା। ଆଉ ମୁଁ କହିଛି ଯେମିତି ମସଲାକୁ ଆପଣ ପାଣି ସହିତ ଆଡ଼୍ କରୁଥିବେ ସବୁବେଳେ। ହାଲକା ପାଣି ଦେଇଦେବା ଏବଂ ମସଲାକୁ ଟିକେ ଫ୍ରାଏ କରିଦେବା। ତ ଦେଖନ୍ତୁ, ମସଲା ବର୍ତ୍ତମାନ ହେଇଗଲାଣି ପୁରା। ତ ୟା ପରେ ଆଡ଼୍ କରିବା ଆମେ ଚିକେନ୍। ତ ଚିକେନଟାକୁ ଆମେ ଏଇନା ଘୋଡ଼େଇବାନି, କାରଣ ଚିକେନର ଯେଉଁ ସ୍ମେଲଟା ଅଛି ସେଇଟା ପ୍ରଥମେ ଯିବାକୁ ଦେବା। କିଛି ସମୟ ଲୋ ଫ୍ଲେମ୍ରେ ଫ୍ରାଏ କଲା ପରେ ଚିକେନର ସ୍ମେଲଟା ପଳେଇବ। ପଳେଇଲା ପରେ ଆମେ ସେଥିରେ ଲୁଣ, ଯାହା ସ୍ୱାଦ ମୁତାବକ ଲୁଣ ଦେବା କଥା ଲୁଣ ଦେବା। ଲୁଣ ଦେଲା ପରେ ଆମେ ଦେନ୍ ତାକୁ ଘୋଡ଼େଇ ପାରିବା। ତ ଚିକେନର କିଛି ସମୟ ହେଇଗଲାଣି ତେଲରେ ପଡ଼ିବାର। ତ ବର୍ତ୍ତମାନ ଆମେ ସେଥିରେ ଆଡ଼୍ କରିବା ଲୁଣ। ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ଯେତିକି ଆଡ଼୍ କରିବା କଥା କରିବେ। ଆଉ ଧ୍ୟାନ ରଖିଥିବେ, ମସଲାରେ ମଧ୍ୟ କିଛି ଲୁଣ ପଡ଼ିଥିଲା, ତ ତାକୁ ସେଇ ଅନୁସାରେ ଆଡ଼ଜଷ୍ଟ କରିକି ଲୁଣ ପକାଇବେ। ତ ଲୁଣ ପକାଇଦେଲେ, ତ ତାକୁ କିଛି ସମୟ ତାପରେ ଘୋଡ଼େଇ ଦେବା। ତ ଦେଖୁଥିବେ, ଲୁଣ ଦିଆହେଇଥିଲା, ତେଣୁ ଚିକେନରୁ ବର୍ତ୍ତମାନ ପାଣି ବାହାରିଲାଣି। ତ ଏଇ ପାଣିରେ ହିଁ ଚିକେନ କଷି ହେବ, ଆଉ କିଛି ଏକ୍ସଟ୍ରା ପାଣି ଆମେ ଆଡ଼୍ କରିବାନି। ତ ତାକୁ ଆମେ ରେଗୁଲାରଲି ଘୋଡ଼େଇ ଘୋଡ଼େଇ ତାକୁ କଷିବା। ତ ଆମେ ବର୍ତ୍ତମାନ ଆଉ ଚିକେନ ମସଲା ଆଡ଼୍ କରିଦେବା। ଯେ ସେତେବେଳେ ପ୍ରଥମେ ଅଳ୍ପ ଚିକେନ ମସଲା ଆଡ଼୍ କରିଥିଲେ, ଏଇନା ଆଉ ଚିକେନ ମସଲା ଯାହା ଆଡ଼୍ କରିବା କଥା ତାକୁ ବର୍ତ୍ତମାନ ଆଡ଼୍ କରିଦେବା। ଆଉ ଯେଉଁ ଆଳୁକୁ ଫ୍ରାଏ କରି ରଖିଥିଲେ, ସେ ଆଳୁକୁ ମଧ୍ୟ ଆଡ଼୍ କରିଦେବା। ଆଉ ବର୍ତ୍ତମାନ ଚିକେନ କଷି ହେଇଗଲାଣି। ଆଉ ଟିକେ ନାକୁ ଚିକେନକୁ କଷିଦେବା, ଆଉ ଟିକେ ମସଲା ଶୁଖିଲା ହେଇଯିବ, ତାପରେ ଆମେ ତାକୁ ପାଣି ଦେଇଦେବା। ଏଥିରେ ପାଣି ଆଡ଼୍ କରିଦେବା। ଗରମ ମସଲା ପକାଇ ଦେଇଛି।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ତ ଆପଣଙ୍କ କମେଣ୍ଟସର ଅପେକ୍ଷା ରହିଲି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବ, ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ।